ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ମଧୁବନ ଢାବା ସମ୍ମୁଖରେ ବିଳମ୍ବିତ ରାତିରେ ଏକ ସ୍କୁଟିକୁ ପଛପଟୁ ଧକ୍କା ଦେଲା କୁରକୁରି ବୋଝେଇ କଣ୍ଟେନର। ସ୍କୁଟି ଚାଳକ ମୃତ। କଣ୍ଟେନରରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର କୁରକୁରି ପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ 60 ନମ୍ବର ଜାତୀୟ ରାଜପଥ ମଧୁବନ ଢାବା ସମ୍ମୁଖରେ କଲିକତା ଆଡ଼ୁ ବାଲେଶ୍ୱର ଆଡ଼କୁ ଆସୁଥିବା ଏକ କୁରକୁରି ବୋଝେଇ କଣ୍ଟେନର ଏକ ସ୍କୁଟି ପଛପଟୁ ଧକ୍କା ଦେଇ ସ୍କୁଟିକୁ 100 ମିଟର ଉର୍ଦ୍ଧ୍ୱ ରାସ୍ତା ଘୋଷାଡ଼ି ନେଇଥିଲା। ତେବେ ସ୍କୁଟିରୁ ନିଆଁ ସୃଷ୍ଟି ହୋଇ କୁରକୁରି କଣ୍ଟେନରରେ ନିଆଁ ଲାଗିଯାଇ କଣ୍ଟେନରଟି ଜଳିବାକୁ ଲାଗିଥିଲା। ତେବେ ଘଟଣାସ୍ଥଳରେ ଜଳେଶ୍ୱର ଓ ବସ୍ତା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ବେଳେ ଲକ୍ଷାଧିକ ଟଙ୍କାର କୁରକୁରେ ପୋଡ଼ି ନଷ୍ଟ ହୋଇଥିବା ବେଳେ ସ୍କୁଟି ଚାଳକର ମୃତ୍ୟୁ ଘଟିଥିଲା। ସ୍କୁଟି ଚାଳକ ଜଣକ ହେଲେ ଜଳେଶ୍ୱର ନୂଆ ବଜାର ଅଞ୍ଚଳର ଲକ୍ଷ୍ମୀଧର ପାତ୍ର। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।